ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସକାଳ 6:30 ହେଇଛି। ଗାଧୋଇ ପାଧେଇକି ଆସିଲିଣି ହେରି, ଯାଉଛି ମେଡ଼ିସିନ ଖାଇକି ମାଣ୍ଡିଆ ଖାଇଦେବି, ତାପରେ ରୋଷେଇ ଯାହା ହେବ ପଚାରିକି କରିବି। ତ କିଣା କାନଫୁଲ ଯେଉଁ 2 ଦିନ ଲଗେଇଥିଲି କହୁଥିଲି, ସେଥିରେ ପୁରା ସିଝିକି ମୋର ଗୋଟେ ବି ଘିମିରି ବାହାରି ନଥିଲେ, ପୁରା ସିଝିକି ଏଇଟା କେମିତି ହେଇଯାଇଛି ଏଇଟା। ଆଉ ଏଇ ସାଇଡ଼୍ ଏଠି ସିଝିକି ପୁରା ଘା ମାଛ ହେଇଛି, ଯାଉଛି ଭାଜିଦେବି, ଦେଖିବା କ'ଣ ହେଉଛି ପଚାରି।
ମନମୋହନ ଚାଟୁମଲ।
କ'ଣ ହବ ରୋଷେଇ? ଏଇଠି ଭାଜି ହେଇଗଲା, ଆଳୁ ପକେଇଛି। ଏଇଟା ଭାଜିବା ଭିତରେ ଆଳୁ କାଟିକି ମସଲା କାଟିକି ବାଟି ସାରିଲେଣି। ଯାହାର ତରତରରେ କରିବାର ଥିବ, ମାଛ ପକେଇ ଦେଇକି ଗୋଟେ ପରେ ଗୋଟେ ଆସ୍ତେ ଆସ୍ତେ ଲେଉଟା ଲେଉଟି କରିକି କରିଦେବ, ଶୀଘ୍ର ସରିଯିବ। ପୋଟଳ ଆଳୁ ଭଜା ହେବ। ଏଇଟା ହେଇଗଲା, ହେଇଯାଇଛି। ପୂର୍ବ ମାସର ଏଇଟା 140, ଏ ମାସର 542। ପୂର୍ବ ମାସରେ 140 ଟଙ୍କା ଉଠିଥିଲା, ଏଥରଟା 500। ଟାଇମ୍ ମିଶିକି 6ଟା ହେଲାଣି। ଶୋଇକି ଉଠିକି ଖାଇକି ପୁଅକୁ ଖୁଆଇକି ମାମାଙ୍କ ହାତରେ ସକାଳେ ମେହେନ୍ଦି କରିଦେଇଥିଲି, ମୋ ହାତରେ କରିଦେଇଛି। ଆଉ ବଡ଼ ମାମା ଆସିଥିଲେ, ତାଙ୍କ ହାତରେ ସେ ମନା କରୁଥିଲେ, ଜବରଦସ୍ତି କରିଦେଇଛି। ମୋତେ ମେହେନ୍ଦି କରିବାକୁ ଭଲ ଲାଗେ, ଅନ୍ୟମାନଙ୍କ ହାତରେ କରିବାକୁ ବି ଭଲ ଲାଗେ। ଏଇଟା କ'ଣ କି ଏଇଟା ବଙ୍କା କରିକି ବେଶୀ ଆଙ୍ଗୁଠି ପଟକୁ ନେଉଥିଲି, ହେଲାନି। ଏତକ ପୁରା ଫାଙ୍କା ରହିଗଲା, ଭଲ ଲାଗିଲାନି ବୋଲି ଛୋଟିଆ ଫୁଲଟା ମୁଁ କରିଦେଲି। ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି। ଆଉ ବାକି ଅଛି ଫ୍ରିଜ୍ରେ ଥୋଇଛି, ଦେଖିବା ରାତିରେ ଯଦି ହେବ କରିବି।